ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହା କିଛି ଆମ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆସୁଛି କି ଆପଣମାନେ ସମସ୍ତେ ଜାଣନ୍ତି, ଆରବ ସାଗରରେ ଆଉ ଗୋଟେ ବାତ୍ୟା ମଧ୍ୟ ସୃଷ୍ଟି ହୋଇଛି, ଯାହାର ନାମ ଦିଆଯାଇଛି ମହା। ଓକେ, ତାମାନେ ମହାବାତ୍ୟାଟି ଆରବ ସାଗରରେ ସୃଷ୍ଟି ହୋଇଛି ଆଉ ଆଜି ମଧ୍ୟରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ କିଛି ରାଜ୍ୟମାନଙ୍କୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ଅଧିକ ରହିପାରେ। ତ କେଉଁ ରାଜ୍ୟମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି ଆଉ ଆମ ଓଡ଼ିଶାର ପାଗ ଆସନ୍ତା 2 ଦିନ ମଧ୍ୟରେ କ'ଣ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ, ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଆଉ ଗୋଟେ ବାତ୍ୟା ସୃଷ୍ଟି ହୋଇଛି। ଆଉ ଗୋଟେର ମାନେ ଗୋଟେ ସପ୍ତାହ ପୂର୍ବରୁ ଗୋଟେ ବାତ୍ୟା ସୃଷ୍ଟି ହୋଇଥିଲା, ଯାହାର ନାମ ଥିଲା କେୟାର, ଆପଣମାନେ ସମସ୍ତେ ଜାଣିଥିବେ। ମହାବାତ୍ୟାରେ ପରିଣତ ହେଲା ସମୁଦ୍ର ମଝିରେ ଆଉ ଓମାନ ଉପକୂଳରେ ଯାଇକି ସେଇଟା ଦୁର୍ବଳ ହେଲା। ଓକେ, ଓମାନରେ କିଛି ଅଳ୍ପ ମାତ୍ରାରେ ତାଣ୍ଡବ ରଚିଲା। ତାପରେ ପରେ 7 ଦିନ ହେଇନି, ଆହୁରି ଗୋଟେ ବାତ୍ୟା ସୃଷ୍ଟି ହେଲା, ଯାହାର ନାମ ଦିଆଯାଇଛି ମହା। ଆଉ ଏ ମହାବାତ୍ୟାଟି ପ୍ରଥମେ ଭୀଷଣ ସାମୁଦ୍ରିକ ଝଡ଼ ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ଥିଲା, କିନ୍ତୁ ଆଜି ସୁଦ୍ଧା ସେଇଟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ ଆମ ୱେଷ୍ଟ ଆଣ୍ଡ ସାଉଥ୍ କୋଷ୍ଟାଲ କିଛି ରାଜ୍ୟମାନେ ପ୍ରଭାବିତ ହୋଇପାରନ୍ତି, ଯେଉଁଠିକି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ଅଧିକ ରହିବ। କେଉଁ କେଉଁ ରାଜ୍ୟମାନେ? ସେସବୁ ରାଜ୍ୟଗୁଡ଼ିକ ହେଲା ମହାରାଷ୍ଟ୍ର, ତା ଛଡ଼ା ଗୁଜୁରାଟ, ସାଉଥ୍ ଗୁଜୁରାଟ, ତା ଛଡ଼ା ମଧ୍ୟପ୍ରଦେଶର କିଛି ଅଂଶ, କର୍ଣ୍ଣାଟକ, କେରଳ, ତାମିଲନାଡ଼ୁ, ତା ଛଡ଼ା ସାଉଥ୍ ଛତିଶଗଡ଼ କିଛି କିଛି ଏରିଆ ମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ମଝିରେ ମଝିରେ 100 ଟପିପାରେ। ଓକେ, ତା ଛଡ଼ା ଲାକ୍ଷାଦ୍ୱୀପରେ ସବୁଠାରୁ ଅଧିକ ତା'ର ପ୍ରଭାବ ରହିବ, ଯେମିତିକି ଅତି ପ୍ରବଳ ମାତ୍ରାରେ ବର୍ଷା ହେବା ସହିତ ୱିଣ୍ଡ ସ୍ପିଡ଼ ବା ପବନର ବେଗ ପାଖାପାଖି 130ରୁ 150 କିଲୋମିଟର ବେଗ ମଧ୍ୟ ରହିପାରେ। ତା ଛଡ଼ା ଏଇ ଯେଉଁ ଅତି ସାମୁଦ୍ରିକ ଝଡ଼ ରୂପରେ ପରିଣତ ହୋଇସାରିଛି ଏଇ ମହାବାତ୍ୟାଟି, ଆଉ ସେଇଟା ଆଗକୁ ଭୟଙ୍କର ରୂପ ନେଉଛି କି କ'ଣ, ସେଥିପାଇଁ ଯାହା କିଛି ଲେଟେଷ୍ଟ IMD ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ ଆସିବ, ଆପଣ ସମସ୍ତଙ୍କୁ ମୁଁ ଜଣାଇଦେବି। ତା ଛଡ଼ା ଆମ ଓଡ଼ିଶାର ପାଗ ଆସନ୍ତା 2 ଦିନ ମଧ୍ୟରେ କୋହଲା ରହିବା ପାଇଁ ଯାଉଛି। ଆଉ ଆସନ୍ତା 6ରୁ 7 ତାରିଖ ମଧ୍ୟରେ ଆଉ ଗୋଟେ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଉତ୍ତର ଆଣ୍ଡାମାନରେ। ଯେତେବେଳେ ସେ ନର୍ଥ ୱେଷ୍ଟ ଡିରେକ୍ସନରେ ଓଡ଼ିଶା ଆଡ଼କୁ ଗତି କରିବ, ତାପରେ ପରେ 7-8 ତାରିଖ ପାଖରୁ ଆମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା କଣ୍ଟିନ୍ୟୁଅସଲି 2ରୁ 3 ଦିନ ଲାଗିକି ରହିପାରେ, ଦକ୍ଷିଣ ଓଡ଼ିଶା ହେଉ କିମ୍ବା ଉପକୂଳ ଓଡ଼ିଶା ହେଉ କିମ୍ବା ଆମର ନର୍ଥ ଓଡ଼ିଶା ହେଉ। ଓକେ, ଏସବୁ ଜିଲ୍ଲାମାନଙ୍କରେ ଆମକୁ ନିଶ୍ଚିତ ତା'ର ପ୍ରଭାବ ଦେଖିବା ପାଇଁ ମିଳିବ, ଲଘୁଚାପର ପ୍ରଭାବ, ଆଉ ବର୍ଷା କଣ୍ଟିନ୍ୟୁଅସଲି 2ରୁ 3 ଦିନ ଲାଗିକି ରହିପାରେ। ଆଉ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମୁଖ୍ୟତଃ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ସାରା ଓଡ଼ିଶାର ପାଗ ମଧ୍ୟ ଶୁଖିଲା ରହିବ, କେଉଁଠି କିଛି ବର୍ଷା ହେବାର ଆଶଙ୍କା ନାହିଁ, କିନ୍ତୁ ପାଗ ଟିକେ କୋହଲା ରହିବ। ଓକେ, ଆଉ ଆପଣଙ୍କ ଏରିଆରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି? ଶୀତ ପଡ଼ିଲାଣି କି ନାହିଁ, ନା କୋହଲା ପାଗ କରିଛି, ନା ବର୍ଷା ହେବାର ସମ୍ଭାବନା ଅଛି? ଆପଣମାନେ ନିଶ୍ଚିତ ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଗୋଟେ କମେଣ୍ଟ ସମସ୍ତେ ଦେଖିପାରିବେ ସାରା ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ କି ଓଡ଼ିଶାର ସେମାନଙ୍କ ଏରିଆରେ କେଉଁ ଜାଗାରେ କ'ଣ ପାଣିପାଗର ସୂଚନା ଅଛି। ଓକେ, ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରନ୍ତୁ। ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ଲେଟେଷ୍ଟ ଆଉ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.
Through the wastelands, through the highways, and on.